ତ ଗୁଡ୍ ମର୍ଣ୍ଣିଂ ଗାଇଜ୍। ଯେତେବେଳେ ଲାଷ୍ଟ ଟାଇମ୍ ବୋଉ ରାଉରକେଲାରୁ ଏଠିକି ଆସିଥିଲେ, ବାଉଁଶ ପତ୍ରିଆ ମାଛ ଗୋଟେ ଧରିକି ଆସିଥିଲେ, ଭଲ ଲାଗିଥିଲା ଟେଷ୍ଟ କରିବା ପାଇଁ। ମ୍ୟାଡ଼ାମଙ୍କର ଆଜି ଇଚ୍ଛା ଅଛି ଯେ ବାଉଁଶ ପତ୍ରିଆ ମାଛ ହଉ। ଯିବା ମାର୍କେଟ ଟିକେ ଦେଖିବା ମାଛ ମିଳୁଛି କି ନାହିଁ, ଆଉ ଆଣିବା, ଦେଖିବା କ'ଣ କରୁଛ ମ୍ୟାଡ଼ାମ୍, କ'ଣ କରୁଛନ୍ତି ଦେଖୁ। ରୋଷେଇ ସବୁ ଭଲରେ ଯଦି କଲେ ତ ଭଲ ଲାଗିବ। ହଁ, ତ ଦେଖିବା। ମୁଁ ତାହେଲେ ବାଇକ୍ ହେଲମେଟଟା ଧରିବା, କେଉଁଠି ଅଛି bike helmet? Helmet, safety first, put the helmet first. Let's go. ତ ଏବେ ଧବଳଗିରି ତ ବାଉଁଶପତ୍ରିଆ ମାଛ ମିଳିଲାନି, ଆଉ ଚୋରଦା ଛକ ବି ଏବେ ମାର୍କେଟ ବନ୍ଦ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ତ ଏବେ ଯିବା ଆମେ ଦଳା ମାର୍କେଟ ଟିକେ ଯିବା, ଦେଖିବା ଦଳା ମାର୍କେଟରେ ଅଛି ନା ନାହିଁ। ଏବେ ଦଳା ମାର୍କେଟରେ ପହଞ୍ଚିଲି, ଲୋକଙ୍କୁ ପଚାରିଲି ଯେ ବାଉଁଶପତ୍ରିଆ ମାଛ ଅଛି କି ନାହିଁ ବୋଲି, ମନା କଲେ। କ'ଣ କରିବା? ହଉ ଦେଖିବା, ହବ ଯଦି ରୋହି ନହେଲେ ଭାକୁର କିଛି ଗୋଟେ ଉଠେଇ ନେବା। ଆଉ ଆଜି ରେଶମାର ଆଶା ଅପୂର୍ଣ୍ଣ ପୂର୍ଣ୍ଣତା ହେଲା। ଆଜି ରେଶମାର ଆଶା ଆଶାରେ ହିଁ ରହିଗଲା। ଏଇଟା କ'ଣ ରୋହିଟା ନା? ଆଉ ଚାନ୍ଦି କେତେ ଅଛି? ହଉ ଠିକ୍ ଅଛି, ରୋହିଟା ଦେଇଦିଅ, ଏ ଭାକୁରଟା ଦେଇ, ଏ ରୋହିଟା ଦେଇଦିଅ। ଆଉ ନାଇଁ, ଛୋଟିଆଟା ଦେଖିକି ଦିଅ, ଛୋଟିଆଟା ଦେଖିକି ଦିଅ, ବେଶୀ ବଡ଼ ହେଇଯାଉଛି। ତ ମାଛ ପ୍ୟାକ୍ ହେଇଗଲା, ଯିବା ଏବେ ଘରକୁ, ଦେଖିବା କ'ଣ ଅଛି ବ୍ୟବସ୍ଥା କରିବା।
Hi friends, welcome back to the channel. ଆଜି ବହୁତ ଲେଟ୍ ହେଇଗଲାଣି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଟାଇମ୍ ଏବେ ପାଖାପାଖି 12ଟା ହେଇଗଲାଣି, 12:30 ସୁଦ୍ଧା ସାର୍ଙ୍କୁ ଖାଇବାକୁ ଦେବାର ଅଛି। ତ ପୁରା ତରବରରେ ଆଜି ମୁଁ ମାନେ ଗୋଟେ ରେସିପି ଆପଣଙ୍କୁ ଦେଖେଇବି। ତ ଆଜି ମୋ ଘରକୁ ଆସିଛି ରୋହି ମାଛ, ଆଉ ତାକୁ ଗୋଟେ ମୁଁ ନେଇକି ପୁରା ଖଡ଼ଖଡ଼ିଆ ଭଜା କରିବି। ମୋ ମାମା ଆସିଗଲାଣି ପଛଆଡ଼େ। ଗୋଟେ ଖଡ଼ଖଡ଼ିଆ ଭଜା କରିବି। ନାଇଁ, ବାପାଙ୍କ ପାଖକୁ ଯା। ତ ମାମାକୁ ଛାଡ଼ିକି ଆସିଲି, କାରଣ ମାମା ଯେବେ ଚିଲେଇବ, ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ ତାର ନାଟକ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଠି ଦେଖନ୍ତୁ, ରୋହି ମାଛ ଆସିଛି। ଆଜି ଗୋଟେ ପୁରା ଖଡ଼ଖଡ଼ିଆ ଭଜା ଗୋଟେ ବନେଇବା। I am sure କି ଆପଣଙ୍କୁ ଏ ଭଜାଟା ବହୁତ ପସନ୍ଦ ଆସିବ, କାରଣ ମୁଁ ଟିକେ ୟୁନିକ୍ ଷ୍ଟାଇଲର ଭଜାଟା ବନାଏ। ଚାଲନ୍ତୁ ଦେଖିନେବା ସେଇଟା। ଖଡ଼ଖଡ଼ିଆ ମାଛ ଭଜା କରିବା ପାଇଁ ମୁଁ ଏ ପୁରା ମାଛ ପିସ୍ ଗୁଡ଼ାକ ଚାରିଟା ନେଇଯାଇଛି। ଏଇଟା ମାଛ ଭଜା କରିବି ଆଉ ବାକି ତକ ଝୋଳ କରିବେ। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇଟା କିଛି ନୁହଁ, ଖାଲି ଜିରା ଆଉ ଲଙ୍କା ଗୁଣ୍ଡ କରିଥିଲି, ସେଇଟା ଲାଗିଛି। ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ରସୁଣ, ଅଳ୍ପ ପିଆଜ, ଟିକେ ଜଷ୍ଟ ଅଦା, ନ ପଡ଼ିଲେ ବି ଚଳିବ, ସୋରିଷ, ତା ସହିତ ଜିରା, ଟିକେ ପାଣି ଦେଇଦେଲି। ୟାକୁ ପେଷ୍ଟ କରିନେବି। ଶୁଖିଲା ଲଙ୍କା ଦୁଇ ତିନିଟା ପକେଇବାକୁ ଭୁଲିଗଲି। ଶୁଖିଲା ଲଙ୍କା ତିନିଟା ପଡ଼ିଗଲା, ୟାକୁ ପୁଣି ଥରେ ବାଟିଦେବି। ସୋରିଷ ମସଲା ଆମର ପୁରା ରେଡ଼ି ହେଇଗଲା। ମାଛରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଲି। ଗୋଟେ କଡ଼େଇ ଗରମ ହେଉଛି, ୟାକୁ ଆମେ ଗୋଳେଇ ଦେବା। ତ ମାଛକୁ ଭାଜିବା ପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, କାରଣ ସୋରିଷ ତେଲ ଖୋଲିବା ପାଇଁ ସମୟ ନାହିଁ। ହଁ, ମାଛ ଭଜା ଏଠି ଷ୍ଟାର୍ଟ ହେଇଗଲା। ସୋରିଷ ମସଲା ତ ସବୁଥର ଯେମିତି ବନାଏ ସେମିତି ବନେଇବି, କିନ୍ତୁ ଆଜିର ଖାସ୍ ରେସିପିଟା ହେଉଛି ମୋର ମାଛ ଭଜା, ଖଡ଼ଖଡ଼ିଆ ମାଛ ଭଜା, ଯେଉଁଟାକି ମୁଁ ବହୁତ ବଢ଼ିଆ ବନାଏ। ମୋର ସିମ୍ପଲ୍ ସିମ୍ପଲ୍ ଟିପ୍ସ ଅଛି। ଅଲରେଡ଼ି ମୁଁ ୟାର ରେସିପି ଥରେ ସେୟାର କରିସାରିଛି, କିନ୍ତୁ ସେତେବେଳକୁ ଏତେ ଲୋକ ମୋ ସହିତ ଯୋଡ଼ି ହେଇନଥିଲେ, 2-3 ହଜାର ଭ୍ୟୁଜ୍ ଆସିଥିଲା, ବେଶୀ ଭ୍ୟୁଜ୍ ବି ଏତେ ଆସିନଥିଲା। ତ ଏବେ ଯେଉଁ ନୂଆ ଲୋକମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ଆଟଲିଷ୍ଟ ଦେଖିପାରିବେ, ସେଥିପାଇଁ ଏ ରେସିପିଟା ସେୟାର କରୁଛି। ତ ଚାଲନ୍ତୁ ଦେଖିବା କ'ଣ ଦରକାର। ମସଲା ମାଛ ଭଜା ପାଇଁ ଆପଣଙ୍କୁ ଦରକାର ଅଛି ରସୁଣ, କିନ୍ତୁ ରସୁଣର ଚୋପା ଥିବ, ଚୋପା ଛଡ଼େଇବେ ନାହିଁ, ରସୁଣ ଦେବେ। ଆଉ ତା ସହିତ ଅଦା। ୟାକୁ କରିବା ଗ୍ରାଇଣ୍ଡ। ଗ୍ରାଇଣ୍ଡଟା ଏଇଭଳିଆ ହେବା ଦରକାର, ଏଇଭଳିଆ ଦରଦର ଖଣ୍ଡିଆ, ବିଲକୁଲ ପୁରା ପେଷ୍ଟ କରିଦେବେନି। ଏଇଟା ଯେମିତି ପେଷ୍ଟ ହେଇଛି ସେଇଭଳିଆ ନୁହଁ, ଏମିତି ଦରଦର ଖଣ୍ଡିଆ ହେବା ଦରକାର। ୟାକୁ ଟିକେ ଓଲଟେଇ ଦେବା। ମାଛରେ ଆମେ ହଳଦୀ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ଜିରା ଲଙ୍କା ଗୁଣ୍ଡ ଯଦି ଅଛି ଟିକେ ପକାଇଦେବେ। ଜଷ୍ଟ ଟିକେ ଚାଟ୍ ମସଲା ପକାଇବେ, ଟିକେ କର୍ଣ୍ଣଫ୍ଲୋର୍ ପକାଇବେ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଟିକେ ଜଷ୍ଟ କର୍ଣ୍ଣଫ୍ଲୋର୍। ଆଉ ତା ସହିତ ଏଇ ଅଦା ରସୁଣର ପେଷ୍ଟ ପକାଇବେ। ତ ୟାକୁ ଏବେ ଆମେ ଗୋଳେଇ ଦେବା ବହୁତ ବଢ଼ିଆ ସେ। ତ ଏଠି ପ୍ୟାନ୍ ଗରମ ହେଇଗଲା, ତ ପ୍ୟାନ୍ରେ ସୋରିଷ ତେଲ ପକାଇ ଦିଅନ୍ତୁ। ମୁଁ ସୋରିଷ ତେଲ ପକାଉନି, କାରଣ ମୋ ପାଖରେ ସିରିୟସଲି ଏତିକି ଟାଇମ୍ ବି ନାହିଁ ଯେ ମୁଁ ଗୋଟେ ତେଲ ପ୍ୟାକେଟ୍ ଖୋଲିବି ଆଉ ଢାଳିବି। ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ପକାଇଦେଲି। ଆଉ ଏତେ କଥା ମୁଁ ଏଇଥିପାଇଁ କହୁଛି, କାରଣ ରିଫାଇନ୍ ଅଏଲ୍ଟା ଗରମ ହେଇନି। ଗରମ ହେଇସାରିଲା ପରେ ତ ମାଛ ଭଜାଟା କରିବି ନା। ଏଠି ମାଛ ଭଜା ବାହାରି ଯାଇଛି। ସେକେଣ୍ଡ ବାରି ପାଇଁ ମାଛ ମୁଣ୍ଡ, ଲାଞ୍ଜ ସବୁ ପଡ଼ିଯାଇଛି। ୟାକୁ ଟିକେ ତେଲ ଦରକାର ଅଛି। ଏ ତେଲ ଗରମ ହେଇନି ଏଯାଏଁ। ତେଲ ଗରମ ହେଲା ପରେ ମାଛ ଭଜାଟା ଯେଉଁ ପକାଇବେ, ମାଛ ଭଜାରେ ଏମିତି ମସଲା ଲଗେଇକି, ମସଲା ସହିତ ଏମିତି ଧରିକି ପକାଇବେ। ଏ ଯେମିତି ମୁଁ ଏଇଟାକୁ ଧରିବି, ତ ୟା ଉପରେ ଏମିତି ଟିକେ ମସଲା ରଖିଦେବି।
ମସଲାଟା ପୁରା ଲାଗିଥିବ ଆଉ ଏମିତି ପକେଇବେ। ଅଦା ରସୁଣର ପୁରା କୋଟିଂ ଥିବା ଦରକାର, ପୁରା କୋଟ୍ ହେଇକି ଉପରେ ଯେମିତି ଲାଗିକି ଥିବ, ତାହେଲେ ଯାଇକି ଆପଣ ପକେଇବେ। ତେଲ ଗରମ ହେଇଗଲାଣି। ଯେମିତି ଏଇଟା ଦେଖନ୍ତୁ, ଏଥିରେ ପୁରା ଚାରିପଟେ ପୁରା ଅଦା ରସୁଣର କୋଟିଂ ହେଇଛି। ଆଉ ମୁଁ ୟାକୁ ପକେଇବି। ଏ ଦେଖନ୍ତୁ, କେତେ ସୁନ୍ଦର କୋଟିଂ ହେଇଛି। ଅଦା ରସୁଣ ପୁରା ଭର୍ତ୍ତି ହେଇକି ଲାଗିଛି। ଏବେ ୟାକୁ ଆମେ ପକେଇବା। ପୁରା କୋଟିଂ ଲାଗିଛି। ଗୋଟେ ନ ଲାଗିଥାଏ, ଆପଣ ତା ଉପରେ ଏଇଭଳିଆ ଲଗେଇଦେବେ। ଗୋଟେ ଇଏ ହେଇସାରିଲାଣି। ତ ସୋରିଷ ମସଲା କରିବା। ଏପଟେ ଯେମିତି ତେଲ ପଡ଼େ ପକେଇଦେଲି। ତେଜପତ୍ର, ସୋରିଷ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ୟାକୁ ଟିକେ ଫ୍ରାଏ କରିଦେବା। ତ ୟାକୁ ଦେଖିକି ଆପଣ ଜାଣିପାରୁଥିବେ, ଯେତେବେଳେ ଭଜାଟା ହେବ କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ଲାଗିବ। ଗୋଟେ ଟମାଟର ଦରକାର ଅଛି, ବଡ଼ ଟମାଟରଟେ। ପିଆଜ ଫ୍ରାଏ ହେଉଛି, ମୁଁ ଏଥିରେ ଟମାଟର ବି ପକେଇଦେଲି। ଯେତେବେଳେ ମୁଁ ସୋରିଷ ମସଲାର ତରକାରୀ କରେ, ମାଛ କରେ, କିଛି ବି ସୋରିଷ ମସଲା ରିଲେଟେଡ଼ କିଛି ବି ରୋଷେଇ କରେ ନା, ଯଦି ମୋ ପାଖରେ ଟାଇମ୍ କମ୍ ଥାଏ, ତ ମୁଁ ଟମାଟରକୁ ଆଗରୁ ଭାଜିଦିଏ ପିଆଜ ସହିତ। ଯାହାଦ୍ୱାରା କ'ଣ ହୁଏ ନା କି ସୋରିଷ ମସଲା ପଡ଼ିବ, ପୁଣି ତାପରେ ଟମାଟୋ ପଡ଼ିବ, ତ ଏତେ ସମୟ ମୋତେ ୱେଟ୍ କରିବାକୁ ପଡ଼େନି। କିଛି ଖରାପ ଲାଗେନି। ଆପଣ ନିଜେ ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ। ଏଥିରେ ଲୁଣ ପକାଇଦେବା। ତା ଇଏ ଜଲ୍ଦି ଟିକେ ଫ୍ରାଏ ହେଇଯିବ ଲୁଣ ପଡ଼ିଲେ। ଏଇଟା ଓଲଟେଇବା। ଏଇଟା ଫାଷ୍ଟ ପକେଇଦେଲେ। ଏବେ ୟାକୁ ପକେଇଦେବା। ୟାକୁ ବଢ଼ିଆ ସେ ଫ୍ରାଏ କରିବା ଟିକେ। ଜିରା ପଡ଼ିଛି, ଟିକେ ଫ୍ରାଏ କଲେ କିଛି ଅସୁବିଧା ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ସବୁ ଏଥିରେ ପକେଇ ସାରିଛି। ପାଣି ପକେଇବା। ଇଏ ହେଲା ମସଲା ମାଛ ଭଜା। ମାଛ ଉପରେ ଅଦା ରସୁଣର କୋଟିଂ ପୁରା ଅଛି, ଆଉ ୟାକୁ ଖାଇଲା ବେଳେ ଗୋଟେ ଅଲଗା ପ୍ରକାର ମଜା ଆସିବ, ଯେଉଁଟା ଆପଣ ଏଇ ମାଛ ଭଜା ଗୁଡ଼ାକୁ ଦେଖିକି ଜାଣିପାରୁଥିବେ। ସବୁଥିରେ କୋଟିଂ ଅଛି ମସଲାର। ସମୟର ଘୋର ଅଭାବ ଭିତରେ ମାଛ ଝୋଳ ବନା ହେଉଛି। ଟେଷ୍ଟ କଥା କିଛି ଜଣା ନାହିଁ। ସାର୍, ଭାତ ବାଢ଼ିବି? ତ ଏଠି ପୁରା ଗରମ ଗରମ ମାଛ ଝୋଳ, ମାଛ ଭଜା, ଭାତ ରେଡ଼ି ହେଇଯାଇଛି। ମାଛ ଝୋଳ କରିକି ଆସିବା ଭିତରେ ମୋ ବେଡ଼ରୁମ୍ର ଅବସ୍ଥା, କେଉଁଠି କ'ଣ ନ ପଡ଼ିଛି ବୋଲି କିଛି ମାନେ ନାହିଁ। ଏ ସବୁ ଯାକ ପୁରା ଏବେ କ୍ଲିନ୍ କରିକି ଯାଇଥିଲି, ପୁଣି ସବୁଠି ସବୁ ଜିନିଷ ପଡ଼ିଯାଇଛି। ମୋ ଝିଅ 12ଟାରେ ଗାଧଉ କି 1ଟାରେ ଗାଧଉ କି ଦିନ 3ଟାରେ ବି ଗାଧଉ, ସେ ପୂଜା ନିଶ୍ଚିତ କରିବ। ତୁଳସୀ ଗଛରେ ପାଣି ସେ ନିଶ୍ଚିତ ଭାବରେ ଦେବ। ଯେମିତି ବି ହେଇଯାଉ, ସେ ଯାହା ବି ଖାଇଥାଉ, ସେ ଆଇଁଷ ଖାଇଥାଉ, ଯାହା ଖାଇଥାଉ, ସେ ଗାଧେଇବ ମାନେ ସେ ପୂଜା କରିବ। ମାମାର ମାଛ ଆଉ ଭାତରେ, ମୋ ମାମାର ମାଛ। ତୁ ଖାଇବୁ? ବସ୍ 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 ବସ୍। ତ ଫାଇନାଲି ମୋ ଲଞ୍ଚ ଭାତ, ମାଛ ଭଜା ଗୋଟେ, ଆଉ ଗୋଟେ ମାଛ ମୁଣ୍ଡଟେ। ଆଉ ଏଇଟା ଆମ ସାର୍ ଛାଡ଼ିକି ପଳେଇଛନ୍ତି ଫାଳେ ମାଛ, ତ ମୁଁ ତାକୁ ଖାଇଦେବି। ଆଉ ମୁଁ 2ଟା ମାଛରୁ ଅଧିକା କେବେ ବି ଖାଇପାରେନି। ଆଉ ଯଦି କେଉଁଦିନ ବି ବାଇଚାନ୍ସ ଖାଇ ଦେଇଥିବି ନା, ମୋତେ ବାନ୍ତି ବାନ୍ତି ଲାଗିବ, ଦିନଟା ସାରା ଜମା ଭଲ ଲାଗେନି। ସେଥିପାଇଁ ମୁଁ ଚେଷ୍ଟା କରେ ଗୋଟେ ମୁଣ୍ଡ ଆଉ ଗୋଟେ ମାଛ ପିସ୍ ଖାଇଦେବି, ବାସ୍ ସାଇଲେଣ୍ଟ ରହିବି। ମୁଁ ଏବେ ବସିକିନି ଭିଡ଼ିଓ ସବୁ ଏଡ଼ିଟିଂ କରୁଥିଲି, ତ ଲକ୍ଷ୍ୟ କଲି ଯେ ଆମ ସାର୍ଙ୍କୁ ତ ବହୁତ ବଢ଼ିଆ ବ୍ଲଗିଂ କରି ଆସିଲାଣି। ମାନେ ଫାଷ୍ଟ ବ୍ଲଗ୍ରେ ଷ୍ଟାର୍ଟ କଲେ, କୁଆଡ଼େ ଯାଉଛନ୍ତି କହିଲେ, ତାପରେ ହେଲମେଟକୁ ଖୋଜିଲେ, ହେଲମେଟକୁ ଆଣିଲେ, ପୁଣି ଗୋଟେ ଜାଗାରେ ରଖିକି ହେଲମେଟଟାକୁ ପିନ୍ଧେଇକି ଦେଖେଇଲେ, କେଉଁ ଜାଗାରେ ଅଛନ୍ତି ସେଇଟା କହିଲେ, ଆଉ ମାର୍କେଟ ବନ୍ଦ ଅଛି ବୋଲି ବି ସେଇ ଜିନିଷଟା ସେ ବ୍ଲଗ୍ରେ ଦେଖେଇଲେ। ନର୍ମାଲି ସେ ଦେଖେଇବା ଲୋକ ନୁହଁ, ନହେଲେ ସେ ଡାଇରେକ୍ଟ ପଳେଇଥାନ୍ତେ ଦଳାକୁ, ଦଳାକୁ ଯାଇ କହିଥାନ୍ତେ ହଁ ଦଳାରୁ ମାଛ ନେଉଛି ବୋଲି। ବଟ୍ ସେମିତି ନାହିଁ, ସେ ଅଧାରେ ଦେଖେଇଲେ, ତାପରେ ଦଳାକୁ ଗଲେ, ଦଳାରେ ଯାଇକି ଜଣେଇଲେ କି ବାଉଁଶପତ୍ରିଆ ମାଛ ନାହିଁ ନେ, ତାପରେ ରୋହି ମାଛ ଆଣିଲେ। ମାନେ ମୋତେ ସିରିୟସଲି ଲାଗୁଛି କି ସାର୍ ନା ବ୍ଲଗିଂ କରିବା ପୁରା ବଢ଼ିଆ ସେ ଶିଖିଗଲେଣି। ଭାବିଛି ମୋ ମାମାକୁ ଆଉ କେବେ ବି ବ୍ଲଗ୍ରେ ଆଣିବିନି। ଯେତେ ଥର ତା ଚୁଟିଟା ପାରୁଛି, ସେତେ ଥର ମୋ ମାମା ସେ ରବର ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ଫୋପାଡ଼ି ଦେଉଛି। ତୁ ଆଉ ବ୍ଲଗ୍ରେ ଆସିବୁନି? ନାଇଁ, ତୁ ଆଉ ଆସିବୁନି ତ ଆଉ ନା, ତୁ ଆସିବୁ ନାହିଁ। ତୁ କ'ଣ ପାଇଁ ଚୁଟିରୁ ତୋର ରବର ବ୍ୟାଣ୍ଡ ସବୁବେଳେ କାଢ଼ି ଦଉଛୁ? କ'ଣ ପାଇଁ କାଢ଼ି ଦଉଛୁ? ଏଠି ଆମର ମ୍ୟାଗି ରେଡ଼ି ହେଇଯାଇଛି, ଆମେ ମ୍ୟାଗି ଖାଇବୁ ମା ଝିଅ 2 ଜଣ ଯାକ। ଏଠି ମାଛ ଏତିକି ଅଛି, ମୁଁ 2ଟା ଆଳୁ ଏଠି ଫ୍ରାଏ କରୁଛି। ଆକ୍ଚୁଆଲି ମୁଁ ମାଛ ଖାଇବିନି, ମୋତେ ଇଚ୍ଛା ହଉନି। ମୁଁ ଆଳୁ ଖାଇବି ଆଉ ଝୋଳ ଖାଇବି ଆଉ ତା ସହିତ ଭାତ ଖାଇବି। ତ ସାର୍ ଖାଇବେ ମାଛ ଆଉ ଭାତ ଖାଇବେ, ଆଉ ତ ସେଥିପାଇଁ ମୁଁ ଟିକେ ଆଳୁ 2ଟା ପକେଇକି ଫ୍ରାଏ କରିକି ଟିକେ ମୋ ମନ ପସନ୍ଦ ଭଳିଆ କରିଦେବି, ଯାହାଦ୍ୱାରା କି ଆଳୁ ଆଉ ଝୋଳଟା ଆଟଲିଷ୍ଟ ମୋତେ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ମାମା କ'ଣ ଖାଉଛୁ? କ'ଣ ଖାଉଛୁ? ମ୍ୟାଗି। ହଁ, ମାମା ସହିତ ମ୍ୟାଗି ଖାଇବାର ମଜା ଅଲଗା। ମାମା, ମ୍ୟାଗି ଖାଇବୁ? ତୁ ଖାଇବୁ? ତୁ ଏଇ ପଛପଟେ ଟାୱେଲଟା କ'ଣ ପାଇଁ ପକେଇଛୁ? ତା ପଛପଟେ ସେ ଚପଲ ଦିଟା କାହିଁକି ପକେଇଛୁ? କ'ଣ ପାଇଁ ପକେଇଛୁ? ବାଇଆଣୀ ମାମା। ଗୋଟେ ଫୁଟି ସାରିଲାଣି ତ କ୍ଷୀର ବନ୍ଦ ହେଇଗଲା। ଆଉ ମାଛ ଦେଖନ୍ତୁ, ମାଛ ମୁଁ ଏଠି ରେଡ଼ି କରିସାରିଛି ପୁଣି ଥରେ। ତୁ ପୁଣି ଘରଟାରେ ଏତେ ଜିନିଷ ପକେଇକି ଏମିତି ହେଇଛୁ? ଏ ହେ ମାମା, ଏଟା କ'ଣ ଲୋ? ଏଟା କ'ଣ? ଏତେ ସୁନ୍ଦରୀ କେମିତି ହେଲୁ ତୁ? ଏତେ ସୁନ୍ଦରୀ କେମିତି ହେଲୁ? ଇହି, ତୁ କେମିତି ହେଲୁ ଏତେ ସୁନ୍ଦରୀ? କୋଉଠୁ ପାଇଲୁ ପାଉଡର? ପାଉଡର କୋଉଠୁ ପାଇଲୁ? କୋଉଠୁ ପାଇଲୁ ପାଉଡର ତୁ? ଆଉ ତ କିଛି ନାହିଁ। ନାଟକ କ'ଣ? ଘରଟା ସାରା ଜିନିଷ ପୁଣି ପକେଇଛି। ସୁନ୍ଦରୀ ଲୋ। ଘରଟାକୁ ଏଇନେ ପୁଣି ଥରେ କ୍ଲିନ୍ କଲି। ଆଜି ତିନିଥର ହେଇଗଲାଣି ଘର କ୍ଲିନ୍ କଲିଣି। ଆଉ ମାମାକୁ ବି ପୁରା ଭଲସେ ସଫାସୁତୁରା କରିଦେଇଛି। ମାମା, ଟିକେ ଦେଖିଲ, ମାମାକୁ ସୁନ୍ଦରୀ କରିଦେଇଛି। ତା ଚୁଟି ପୁଣି ଥରେ ପାରିଦେଇଛି। ଗୋଟେ ଘଣ୍ଟା ଅପେକ୍ଷା କର, ଗୋଟେ ଘଣ୍ଟା ପରେ ମୋ ମାମା ପୁଣି ଥରେ ସୁନ୍ଦରୀରୁ ପୁରା ବାନ୍ଦରୀ ହେଇଯିବ। ଏ ଚୁଟିଟା ନଥିବ, ଏ ରବର ବ୍ୟାଣ୍ଡ କୁଆଡ଼େ ଫୋପାଡ଼ି ଦେଇଥିବ, ଚୁଟି ଗୁଡ଼ାକ ଅପରିଚିତ ଭଳିଆ ଆଗପଟେ ପଡ଼ିଥିବ, ଆଉ ଏମିତି ଅନଉଥିବ, ଖାଉଥିବ, ଚାରିଆଡ଼େ ଜିନିଷ ଫୋପାଡ଼ୁଥିବ। ମୋ ଘରର ଅପରିଚିତ ଇଏ ବାହାରିଛି। କ'ଣ ଏମିତି ହଉଛୁ? ଏ ମାମା, ହେ ମାମା, ହସିଦେଲୁ, ହସିଦେଲୁ। ଆଉ Thank you. Dress ପିନ୍ଧେଇଲେ ପ୍ୟାଣ୍ଟ ଖୋଲିକି ରଖିଦଉଛି, ଯେତେ ମୁଣ୍ଡଟା କୁଣ୍ଡେଇଲେ ରବର ଫବର ସବୁ ଫୋପାଡ଼ି ଦଉଛି। ହେଲା ତମ ଝିଅ ଦେଖୁଛ କ'ଣ ମତେ ଏମିତି? କ'ଣଟା?
ଆବେ, ସେ କରିବ ଯାହା ଇଚ୍ଛା ତାର, ତୋର କଣ ଗଲା?
ମତେ କରିବାକୁ ପଡୁଛି ନା।
ତୁ ଥୋଡ଼ି କରୁଛୁ।
କ'ଣଟା ତୁ ଥରି କରୁଛୁ ମାନେ? ଆଉ କିଏ କରୁଛି?
ସେ ନିଜେ କରୁଛି। ରବର ଫୋପାଡୁଛି କିଏ?
ତ ପିନ୍ଧଉଛି କିଏ? ମୁଁ ତ ପିନ୍ଧିବାକୁ ପଡୁଛି ନା।
ଠିକ ଅଛି, ପିନ୍ଧେଇବୁ, ଆଉ କଣ?
ଅଳିଆ ମଳିଆ ହେଇକିନି ବୁଲୁଛି, ଏଟାକୁ ମୁଁ ଆଉ ବ୍ଲଗରେ ଆଣିବିନି।
କମ୍ପାନୀ ଲିଭ୍ ଦେଇଛି, ଚୁପଚାପ ତା କଥା ସେବା କର ତାର।
ଆଉ ତ କିଛି ନାହିଁ ନା।
ଲିଭ୍ ଦେଇଛି ସେଥିପାଇଁ ନା, ସେବା ପାଇଁ।
କାହାର ସେବା କରିବା ପାଇଁ?
ୟାର ହିଁ ସେବା କରିବା।
ତ ତାହେଲେ ରୋଷେଇ ବାସ ଏଣ୍ଟେନ୍ କିଛି କରିବିନି, ଖାଇବାକୁ ସବୁ ତମେ ଦବ।
ଖାଇବାଟା କଣ ନିଜ ପାଇଁ ଖାଇବୁନି ନା?
ନା, ଖାଇବିନି କି ତାକୁ ବି ମୁଁ ଖୁଆଇବିନି।
ତାର ଖାଇବା ହବ, ତୋର ନହେଲେ ଚଳିବ, କିନ୍ତୁ ତାର ହବ।
ଆଉ ତ କିଛି ନାହିଁ। ଆଉ ତ ମୁଣ୍ଡ ବହୁତ ଖରାପ। ଟାଇମ୍ ଆସିକି ହେଇଗଲାଣି ରାତି 11:30। ଟାଇମ୍ କେତେ?
11:15 ହେଇଯିବ।
ରାତି 11:30 ଟାଇମ୍ ହେଇଗଲାଣି। ଖାଉ ଖାଉ ହେଇଯିବ 12ଟା, ଶୋଉ ଶୋଉ 12:30, ପୁଣି ସକାଳୁ ଉଠୁ ଉଠୁ 8:30। ରଖୁଛି, ବ୍ଲଗ୍ ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖା ହବ। ମୁଣ୍ଡ ବିନ୍ଧିଲାଣି।